ଜୟ ଜଗନ୍ନାଥ।
नाम बताएंगे? सीधा देखिए।
ହଁ, ମୋ ନାଁ ଦୀପ୍ତିରାଣୀ ପଣ୍ଡା। ଆମ ଘର
ଓଡ଼ିଆ? ମୁଁ ବଢ଼ିଆ। ହେ ଇଏ ମା ବଢ଼ିଆ, ତାଙ୍କର ଭଳା ଭଲ। ମୁଁ ନନ୍ ଓଡ଼ିଆ ହିନ୍ଦୀ ଲୋକ, ଅତିଥି ଲୋକ ଭାବିକି ଆଗୁଆ ଡାକିଦେଲିଣି। ଆଚ୍ଛା ହଉ, ଚାଲ ଚଳିବ, କିଛି ଅସୁବିଧା ନାହିଁ, ଏମିତି ଥାଏ। ବି କାଉଳା ଅଛନ୍ତି ବୋଧେ ଯିବା ପାଇଁ ବି ନାଇଁ ଟି, ଚାଲ ଚଳିବ। ଆଚ୍ଛା, ଦୀପ୍ତିରାଣୀ ପଣ୍ଡା, ଘର କେଉଁଠି?
ଆମ ଘର ଆନନ୍ଦପୁର ବାମ୍ଫିଡ଼ି ଗାଁରେ।
କେଉଁଝର ଆନନ୍ଦପୁର।
ଶାଶୁଘର ମଛାଳ ଆଉ ବାପଘର ବାମ୍ଫିଡ଼ି, କେଉଁଝର ପାଖରେ। କେଉଁଝର
ପାଖରେ। ଆଚ୍ଛା ମା, ଦର୍ଶନ କେମିତି ରହିଲା?
ଦର୍ଶନ ତ ବହୁତ ବଡ଼ ଭଲ ରହିଲା। ମାନେ ମୁଁ ଯେଉଁ ଆଶା କରିକି ଆସିଥିଲି ଭଗବାନଙ୍କର, ମୁଁ ରାତିରେ ତାଙ୍କ ପହଡ଼ ନୀତି ଆଉ ସକାଳୁ ଆଳତି ନୀତି ଦେଖିବା ପାଇଁ ବହୁତ ମନ ଥିଲା। ଆଜି ଦୁଇଟାଙ୍କ ମୋର ସଫଳ ହେଇଯାଇଛି। ଭଗବାନଙ୍କର ଦର୍ଶନ ମୋର ହେଇଯାଇଛି।
ମାନେ ଦର୍ଶନ ଏତେ ସୁନ୍ଦର ଭାବରେ ପାଇଛନ୍ତି, ଯାହାଫଳରେ କି କହିଲା ବେଳକୁ ଆଖି ଭରି ଯାଉଛି। ବାସ୍ତବରେ ଏମିତି ହୁଏ, ଭାବଭକ୍ତିର ଠାକୁର ମହାପ୍ରଭୁ ଭାବଗ୍ରାହୀ। ତେଣୁ ତାଙ୍କୁ ଦର୍ଶନ କଲା ପରେ ମନ ଆପେ ଆପେ ଭରିଯାଏ ଆଉ ଆଖି ବୋଲ ମାନେନି ଯାହା ମାଆଙ୍କ। ଆଚ୍ଛା ମା, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି, ସେ ତ ସବୁ କିଛି ଆମମାନଙ୍କ ପାଇଁ, ସବୁ କିଛି ଆମ ଦୁଃଖ ସୁଖ ସବୁ ଆମେ ତାଙ୍କ ପାଖରେ ହିଁ ପ୍ରକାଶ କଲେ ଆମକୁ ଆତ୍ମାକୁ ଶାନ୍ତି ଲାଗିଥାଏ। ଆଉ ଏଇ ଯେଉଁ ଆପଣମାନଙ୍କ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚଲେଇଛନ୍ତି, ମୁଁ ସେ ଚ୍ୟାନେଲ୍କୁ ଲଗେଇକି ଦେଖେ, ଠାକୁରଙ୍କର ନୀତିକାନ୍ତି ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ପ୍ରାୟତଃ ଯେତେବେଳେ ବି ଭଗବାନଙ୍କର ମୋତେ ଡାକରା ଆସେ, ମୁଁ ଅଟୋମେଟିକ୍ ଏମିତି ସଡ଼ନ୍ ହିଁ ଆସେ। ଏମିତି କେବେ ପ୍ରୋଗ୍ରାମ୍ କରିକି ମୁଁ ଆସିନି। ଯେବେ ବି ଆସିଛି ସଡ଼ନ୍ ଆସିଛି। ଆଉ ଭଗବାନଙ୍କ ଦର୍ଶନ ମୁଁ ବହୁତ ଭଲସେ ମୋତେ ଦେଇଛନ୍ତି ଦର୍ଶନ, ମୁଁ ଦର୍ଶନ ପାଇକି।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି ମାସେ ତଳେ।
ମାସେ ତଳେ। ମାସେ ତଳେ ଆସିଥିଲେ, ପୁଣି ତା ପୂର୍ବରୁ?
ତା ପୂର୍ବରୁ ନୂଆବର୍ଷ ନାଇଁ, ଜୁନ୍ ମାସରେ ଆସିଥିଲି ପୁଣି।
ବର୍ଷକେ କେତେ, 2-3 ଥର?
ହଁ, 2-3 ଥର ହେଇଯାଏ ଆସିବା ମୋର, 2-3 ଥର ହେଇଯାଏ।
ଏମିତି କେତେ ବର୍ଷ ହେଲାଣି ଏଇ ଯେଉଁ ବର୍ଷକେ 2-3 ଥର ହେଇଯାଏ?
ଏମିତି ଏଇଠି 4-5 ବର୍ଷ ହେଲାଣି ଏମିତି ପଳେଇ ଆସୁଛି। ଯେତେବେଳେ ଜଗନ୍ନାଥଙ୍କର ମୋତେ ଡାକରା ଆସୁଛି ମୋତେ।
4-5 ବର୍ଷ ହେଲାଣି ବର୍ଷକେ 2-3 ଥର ଆପଣ ପଳେଇ ଆସୁଛନ୍ତି, ଯେମିତି ହେଲେ ବା 3-4 ଥର ବି ହେଇଯାଉଛି। କ'ଣ ଏମିତି ହେଲା 4 ବର୍ଷ ହେଲାଣି ଆପଣ ନ ଆସିଲେ ରହିପାରୁନାହାନ୍ତି?
ମୋତେ ତ ଜଣା ନାହିଁ, ମୋତେ ଭଗବାନଙ୍କର ଡାକରା ଆସେ ତ କେଜାଣି କାହିଁକି କେଜାଣି ମନ।
ଆପଣ କ'ଣ ଉପଲବ୍ଧି କରିଛନ୍ତି?
ହଁ, ଉପଲବ୍ଧି କରିଛି। ଥରେ ଆମେ ଆସିଥିଲୁ, ମୁଁ ବୌଦ୍ଧରେ ଆମେ ଥିଲୁ, ମୋ ହଜବେଣ୍ଡ ଜବ୍ କରୁଥିଲେ। ତ ସେଠି ମୁଁ ଟେଲରିଂ ଟ୍ରେନିଂ ନେଉଥିଲି। ତ ଆମ ମ୍ୟାଡ଼ାମ୍ ଯିଏ ଥିଲେ, ଆମେ ସବୁ ସାଙ୍ଗ ହେଇକି ହଠାତ୍ ଦିନେ ଟ୍ରେନ୍ରେ ବାହାରିକି ଆସିଲୁ ଆଉ ଏଠି ପହଞ୍ଚିଲୁ। ତ ମୁଁ
ଏ ତ ଆସନ୍ତି ଆପଣ, ହଠାତ୍ ପଳେଇ ଆସନ୍ତି, ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ ହିଁ ଭଲ ରହିଲା। ଆଗରୁ ଏମିତି ହେଉନଥିଲା, 4 ବର୍ଷ ହେଲାଣି ଆପଣ ପଳେଇ ଆସୁଛନ୍ତି। ୟା ଭିତରେ କ'ଣ କେମିତି ଆପଣ କ'ଣ ଭଲରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ତାଙ୍କୁ ଡାକିଛନ୍ତି?
ହଁ, ଯାହା ବି ଡାକିଛି ମନ ଭିତରେ ବ୍ୟାକୁଳତା ସହିତ ଶୁଣିଛନ୍ତି।
ମୋତେ ଲାଗୁଛି ଶୁଣି ନାହାନ୍ତି। ସତରେ ଶୁଣନ୍ତି? ଶୁଣନ୍ତି, ଶୁଣନ୍ତି?
ନିଶ୍ଚିତ ଶୁଣନ୍ତି।
କ'ଣ ଆପଣଙ୍କର ଶୁଣିଛନ୍ତି?
ମୋର ଗୋଟେ ଇଚ୍ଛା ଥିଲା ଭଗବାନଙ୍କର ବେଶ। ଭଗବାନ ତ ସବୁ ଜାଣନ୍ତି, ସେ ତ ସବୁ ଦିଅନ୍ତି, ଆଉ ମୁଁ ତାଙ୍କୁ ମାଗିବାକୁ ହିଁ ପଡ଼େନି। ତ ମୋର ଇଚ୍ଛା ଥିଲା ବହୁତ ବଡ଼ ସିଂହାର ବେଶ ଦେଖିବା ପାଇଁ। ତ ଆମେ ଆସିକି ଦର୍ଶନ ସାରିକି ଯାଉଥିଲୁ, ଏଇଠି ଜଣେ ବାବା ଥିଲେ, କହିଲେ ଆରେ ତମେ ଯାଉଛ କ'ଣ? ବାବା ତ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଦେଖିବ ପରା, ବସ ଏଇଠି। ତ ରାତି ସାରା ଆମେ ଏଠି ବସିକି ହିଁ ଭଗବାନଙ୍କର ଦର୍ଶନ ପାଇଥିଲୁ, ବଡ଼ ସିଂହାର ବେଶ, ଯେଉଁଟାକି ଏତେ ଅଭୁଲା ମୋ ପାଇଁ, ମୋ ଜୀବନରେ କେହି ଜାଣି ମୁଁ ବଞ୍ଚିଥିଲା ଭିତରେ ତ ମୁଁ କେବେ ଭୁଲି ପାରିବିନି। ସେ ଦର୍ଶନ ଏତେ ସୁନ୍ଦର ଥିଲା ମୋ ପାଇଁ। ଆଉ ଠାକୁରଙ୍କର ମୋର ଯେଉଁ ଇଚ୍ଛାଟା ଥିଲା, ଏଇଟା ମୋର ପୂରଣ ସେଇଦିନ ହିଁ ହେଇଥିଲା। ମୁଁ ଏତେ ପାଖରୁ ଭଗବାନଙ୍କୁ ଦେଖୁଥିଲି, ଜଗନ୍ନାଥଙ୍କୁ ଦେଖୁଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଆସନ୍ତୁ, ଖାଲି ଆସନ୍ତୁ, ତାଙ୍କ ଦର୍ଶନ ପାଇଲେ ହିଁ ସବୁ କିଛି ପୂରଣ ସିଏ ଆପେ କରିଦିଅନ୍ତି। ତ କିଛି ମାଗିବାକୁ ତାଙ୍କୁ ଦରକାର ନାହିଁ, ଖାଲି ବାସ୍ ଦର୍ଶନ କରନ୍ତୁ, ଆସନ୍ତୁ। ଆଉ ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ ତାଙ୍କର ନୀତିକାନ୍ତି, ସବୁ ନୀତିକାନ୍ତି ଆପଣ ନିଜେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ସେଇ ନୀତିକାନ୍ତିକୁ ଏଠି ଆସିକି ନିଜେ ସ୍ୱଚକ୍ଷୁରେ ବି ଦେଖିପାରିବେ। ବାସ୍ ସେତିକି କହିବି।
ବହୁତ ସୁନ୍ଦର କଥା। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ସକାଳୁ ଲଗାଏ ଜୟ ଜଗନ୍ନାଥ, ଯେଉଁ ଫାଷ୍ଟ ଠାକୁରଙ୍କର ଯେଉଁ ଦ୍ୱାର ଫିଟା ନୀତି ହୁଏ, ତାକୁ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ରାତିରେ ତ ଏମିତି ରାତି ଏମିତି ଅଧିକାଂଶ ବେଳେ ମୋର ଚ୍ୟାନେଲ୍ ଲାଗିଥାଏ, ସେ ଚ୍ୟାନେଲ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ଦେଖେ। ତ ମୋତେ ସେ ଚ୍ୟାନେଲ୍ ସବୁ ଯେଉଁ ଠାକୁରଙ୍କର ନୀତିକାନ୍ତି ସବୁ ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ସେଇଟା ଯେଉଁଟାକି ଆମେ ସବୁବେଳେ ଦେଖିପାରୁନା, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆମେ ଦେଖିପାରୁ। ତ ଯେତେବେଳେ ସୁଯୋଗ ମିଳେ, ଠାକୁରଙ୍କର ଯେଉଁ ନୀତି ଆମ ଭାଗ୍ୟରେ ଥାଏ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଥାଏ, ତ ସେଇଟାକୁ ଆମେ ଦର୍ଶନ କରିକି ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।